ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କୃଷ୍ଣସମରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ପରେ ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟର ପରିସରରେ ବୃକ୍ଷରୋପଣ ସହ ଗୋସାଣୀ ବ୍ଲକର ଗୁରାଣ୍ଡିଠାରେ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ଯୁବନେତା ରୂପେଶ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ତାଙ୍କର ଭଉଣୀ ବିୟୋଗରୁ ଆପଣଙ୍କୁ ଏଇଟା ବଡ଼ ଧାରଣାରେ କରୁନା ବୋଲି। ହେଲେ ମଧ୍ୟ ଆମର ସାଟିସ୍ଫ୍ୟାକ୍ସନ୍, ଓଡ଼ିଶାବାସୀଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଅତି ନିରାଡ଼ମ୍ବରରେ ଫ୍ରୁଟ୍ ବଣ୍ଟନ କରୁଥିଲୁ ମେଡ଼ିକାଲରେ ପେସେଣ୍ଟମାନଙ୍କୁ ଏବଂ ବୃକ୍ଷାରୋପଣ କରିବୁ। ଗୋସାନରେ ଛୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାକୁ ଯାଉଛି। ଗତ ବର୍ଷ ବହୁତ ଆଡ଼ମ୍ବରରେ କରୁଥିଲୁ, କେକ୍ କାଟିଥିଲୁ, ଲୋକଙ୍କୁ ଯୋଗାଡ଼ କରୁଥିଲୁ। ଏ ବର୍ଷ ଆମକୁ ଆଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କର ଭଉଣୀ ବିୟୋଗରୁ କରିବାକୁ ମନା କରିଥିଲେ ମଧ୍ୟ ଆମେ ଲୋକଙ୍କର ତୃପ୍ତି ପାଇଁ ବହୁତ କମରେ କରାଗଲା।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77 ବାର୍ଥଡେ ଉତ୍ସବ ପାଳନ ହେଉଛି। ଆମର ଆଜି ଯେକୌଣସି ଅସୁବିଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପାଳନ କରିବାକୁ ମନା କରିଥିଲେ। ତଥାପି ଆମେ ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମର ମେଡିକାଲରୁ ଆମେ ପ୍ରତିବର୍ଷ, ବିଗତ ବର୍ଷ, ପ୍ରତିବର୍ଷ ଆମେ ବଣ୍ଟନ କରି, ଫଳ ବଣ୍ଟନ କରିକି ଦଉଛୁ। ଆଜି ମଧ୍ୟ ଫ୍ରୁଟ୍ସ ବଣ୍ଟନ କରୁଛୁ। ସେମିତି ଗଛ ଅର୍ପଣ କରିବୁ ଏବଂ ବ୍ଲଡ ବ୍ୟାଙ୍କ ଚାଲିବ ଆମର ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଗଜପତି ଜିଲ୍ଲା ତରଫରୁ ଜନ୍ମଦିନ ଶୁଭେଚ୍ଛା ଜଣାଉଛି। ତାଙ୍କେ ଆହୁରି ଏମିତି 100 ବର୍ଷ ଆମର ପାଳନ କରିବା ପାଇଁ ମୁଁ ସୁଯୋଗ ଦେବ ବୋଲି ପ୍ରାର୍ଥନା ଭଗବାନଙ୍କୁ କରୁଛି।
ଆଜି ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଇଭଳିଆ ସାରା ଓଡ଼ିଶାବାସୀ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ଭାରି ଉତ୍ସାହିତ ଅଛନ୍ତି। ଆଉ ସେଇଭଳିଆ ତାଙ୍କର ଭଉଣୀ ଯୋଉ ପରଲୋକ ହେଇଯାଇଛନ୍ତି, ସେ ଚାହୁଁଛନ୍ତି କି ତାଙ୍କ ଜନ୍ମଦିନଟା ଯେତେ ତଳ ସ୍ତରରେ ବେଶୀ ଧୁମଧାମରେ ନ କରିବା ପାଇଁ। ସେଥିପାଇଁ ତଥାପି ଆମେମାନେ ଆସିଛୁ। ଆଜି ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ରୋଗ୍ରାମ କରିଛୁ। ସେମିତି ଏଠି ଆମେ ଫ୍ରୁଟ୍ସ ବାଣ୍ଟିକି ଆସିଛୁ। ସେଇଭଳିଆ ଆମେ ଅର୍ଫନ ହାଉସକୁ ଯାଇକି ସେଇଭଳିଆ ଆମେ କିଛି ଲଞ୍ଚ ବି ଆରେଞ୍ଜ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେମିତି ସେଇଭଳିଆ ବ୍ଲଡ ବ୍ୟାଙ୍କର ଆୟୋଜନ ବି କରାହେଇଛି, ବ୍ଲଡ ଡୋନେସନ ଦିଆହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇକି ବହୁତ ଯୁବକମାନେ ଆଗକୁ ବାହାରିଛନ୍ତି ସାଙ୍ଗମାନେ ବ୍ଲଡ ଡୋନେଟ୍ କରିବା ପାଇଁ। ଆମେ ବହୁତ ଉତ୍ସାହିତ ଅଛୁ ଆଜି ଦିନ ପାଇଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।